ପଦ୍ମପୁରରେ ଅଦିନିଆ ଝଡ଼ ବର୍ଷାର ତାଣ୍ଡବ। 326 ନମ୍ବର ଜାତୀୟ ରାଜପଥର କେନ୍ଦୁଗୁଡ଼ା ନିକଟରେ ପଡ଼ିଲା ବିରାଟ ଗଛ, ବିଦ୍ୟୁତ ସେବା ବ୍ୟାହତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ମଧ୍ୟ ଅଦିନିଆ ଝଡ଼ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। 326 ନମ୍ବର ଜାତୀୟ ରାଜପଥର କେନ୍ଦୁଗୁଡ଼ା ନିକଟରେ ଏକ ବିରାଟ ଗଛ ପଡ଼ିଯାଇଛି। ଖବର ପାଇ ଘଟଣାସ୍ଥଳରେ ପଦ୍ମପୁର ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତା ସଫାସୁତୁରା ଜାରି ରଖିଛନ୍ତି। ବର୍ତ୍ତମାନ ସନ୍ଧ୍ୟା 6ଟାରୁ 8ଟା ହେଲାଣି, ବର୍ଷା ମଧ୍ୟ ଜାରି ରହିଛି। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ମଧ୍ୟ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗଛ ରାସ୍ତାକୁ ସଫାସୁତୁରା କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ରାସ୍ତାର ଉଭୟ ପଟେ ଗାଡ଼ି ମଟର ଜାମ୍ ରହିଛି। ଆମ୍ବୁଲାନ୍ସ ସହିତ ଅନେକ ବସ୍ ମଧ୍ୟ ଜାତୀୟ ରାଜପଥରେ ଫସି ରହିଥିବା ଦେଖିବାକୁ ମିଳିଛି। ଆଉ କିଛି ସମୟ ମଧ୍ୟରେ ଗଛ କଟା ସରିଲେ ଏହି ରାସ୍ତାରେ ସ୍ୱାଭାବିକ ହେବ ବୋଲି ଅଗ୍ନିଶମ ବିଭାଗ ସୂଚନା ଦେଇଛନ୍ତି।